ପ୍ରକୃତିର ଭୟଙ୍କର ରୂପ। କେରଳର ୱାୟନାଡ଼ରେ ପ୍ରକୃତିର ତାଣ୍ଡବ। ଏଠାରେ ହୋଇଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁଦ୍ଧା 150ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଏହା ସହ ପାଖାପାଖି ଆହୁରି 300 ଲୋକ ମାଟି ତଳେ ରହିଥିବା ଜଣାପଡ଼ିଛି। ଏନେଇ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ତେଣୁ ଏହାର ତଦାରଖ ପାଇଁ ଭୂସ୍ଖଳନ ପ୍ରଭାବିତ ସ୍ଥଳକୁ ଯିବା ପାଇଁ ବାହାରିଥିଲେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ହେଲେ ଏଠାରେ ପହଞ୍ଚିବା ପୂର୍ବରୁ ବୁଧବାର ମଲପୁରମ ଜିଲ୍ଲାରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ବୀଣା ଜର୍ଜ। ବାମ ହାତରେ ଆଘାତ ଲାଗିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଠାରେ କହି ରଖୁଛୁ ଯେ ଭୂସ୍ଖଳନ ପ୍ରଭାବିତ ଜିଲ୍ଲା ୱାୟନାଡ଼ ଗସ୍ତରେ ଯାଉଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସେ ୱାୟନାଡ଼ ଭୂସ୍ଖଳନରେ ମୃତକ ଏବଂ ଆହତଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ। ଏହି ସମୟରେ ତାଙ୍କ କାର୍ ସ୍କୁଟି ସହ ପିଟି ହୋଇଥିଲା। ଏଥିରେ ଉଭୟ ସ୍କୁଟି ଚାଳକ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଆହତ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଜର୍ଜ ସାମାନ୍ୟ ଆହତ ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। Bureau report, mobile news 24x7।